ମୋ ଚ୍ୟାନେଲକୁ ଯାଇକି ଦେଖିବେ, ଆପଣମାନେ ଜାଣିପାରିବେ ଯେ କେତେ ବର୍ଷ, ମାସ ନୁହେଁ ବର୍ଷ ହେଇଗଲାଣି ଭିଡ଼ିଓସ୍ ଚାଲିଛି ମୋର, କିନ୍ତୁ କିଛି ବି ଭ୍ୟୁଜ୍ ନାହିଁ। ଭ୍ୟୁଜ୍ କାଙ୍ଗାଳ ମଣିଷଟେ। So hi everyone, welcome back to my channel. ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଭୁବନେଶ୍ୱରରେ ପାଗ ତ ପୁରା ଟ୍ୟାଇଁ ଟ୍ୟାଇଁ ଖରା, କିନ୍ତୁ ବର୍ଷା ହେଇପାରେ। କାହିଁକି ନା ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେଉଁ ଘାଇଁ ଘାଇଁ ଖବର ପ୍ରସାରଣ କରୁଛନ୍ତି, ବାତ୍ୟା ବାତ୍ୟା ବାତ୍ୟା, ବାତ୍ୟାର ନାଁ ପୁଣି ଗୋଟେ କ'ଣ ଦିଆହେଇଛି, କ'ଣ ଆସାନି, I think I am right, Asani, Asani ମାନେ ଆସାନି, ଆସାନି ସେ ବାତ୍ୟା ହେବ। ତ ଏଇଭଳିଆ କିଛି ଭୁବନେଶ୍ୱରର ମାନେ ପାଣିପାଗର ଖବର। ତ ଆମେ ବି କିଛି ନ୍ୟୁଜ୍ ଚ୍ୟାନେଲ୍ ବନିଯିବା, ପାଣିପାଗ ଖବର ଦେଇଦେବା। ଭାବିଥିଲି କାଲି ଗୋଟେ ବାତ୍ୟା ଅପଡେସନ୍ ଗୋଟେ ଭିଡ଼ିଓ ଆଣିବି ବୋଲି, ତାପରେ ମୁଁ ଭାବିଲି ନା ମ କ'ଣ ଗୋଟେ ଏମିତି କରିବା, ଏମିତି କଥା। ତ ହଁ, ମୁଁ କିଛି ସବୁବେଳେ ହସି ମଜାକ ତ ଠିକ୍ ଅଛି, କିଛି ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ଯେ ଦେଖୁଥିବେ କିଛି ଦିନ ହେଲାଣି ମୋର ଭିଡ଼ିଓ ପୁରା ଖାପଚଡ଼ା ଖାପଚଡ଼ା ଆସୁଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ, କେଉଁ ଦିନ ଯଦି ଲଗାତାର 2 ଦିନ ପଳେଇ ଆସୁଛି, ତା ପରଦିନ ବନ୍ଦ ହେଇଛି। ମଝିରେ ତ ପୁରା କଣ୍ଟିନ୍ୟୁଅସଲି 4-5 ଦିନ ବନ୍ଦ ଥିଲା, ସେତେବେଳେ ଛାଡ଼, ସେତେବେଳେ ହଁ ଏମିତି ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଭଲ ଲାଗୁନଥିଲା, ଏମିତି କିଛି ପର୍ସନାଲ୍ ଇସ୍ୟୁସ୍ ଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଏବେ ବି ଫିଲହାଲ ସେମିତି ହେଉଛି। କ'ଣ ହେଉଛି କି ମୋ ସହିତ ଆକ୍ଚୁଆଲି ମୁଁ ଭିଡ଼ିଓ ତ ବନେଇ ହିଁ ଦେଉଛି, କିନ୍ତୁ ଏମିତି ମାନେ କାମ ପ୍ରେସରରେ ଦିନସାରା ଏତେ ବ୍ୟସ୍ତ ସିଡ୍ୟୁଲ୍ରେ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି କି ତାପରଦିନ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ଏଇଭଳିଆ କିଛି କଣ୍ଡିସନ୍। ଆଉ ଏମିତି ବି ଖାସ୍ କିଛି ଭ୍ୟୁଜ୍ ବି ନାହିଁ ଯେଉଁଟାକି ମନକୁ ଗୋଟେ ଏନକରେଜ୍ କରେଇବ, ନାଇଁ କିଛି ଗୋଟେ ଭ୍ୟୁଜ୍ ଆସୁଛି କ'ଣ, ସେମିତି ବି କିଛି ନାହିଁ। ତ ଟିକେ ସରି, ପୁଅକୁ ଦେଖିବାକୁ ଯାଇଥିଲି। ହଁ, ଆଉ ଗୋଟେ କଥା କ'ଣ କି ଭାବିଛି ପୁଅ ପାଇଁ ଗୋଟେ କିଛି ବେଡ଼୍ରେ ଲଗେଇବା ପାଇଁ କିଛି ଗୋଟେ ଆଣିବି, କାହିଁକିନା କାଲି ଆକ୍ଚୁଆଲି ମାନେ ପୁଅ ବେଡ଼୍ରୁ ପଡ଼ୁ ପଡ଼ୁ ପୁରା ରହିଛି, ମାନେ କାଲି ଏତେ ମୁଁ ଡରି ଯାଇଥିଲି, କ'ଣ କହିବି, ସେଇ କଥା ନ କହିଲେ ଭଲ। ମାନେ ଏବେ ଭାବିଲେ ବି ମୋ ଦେହ କ'ଣ ହେଇଯାଉଛି, ମାନେ ଜଷ୍ଟ ଆଉ ଟିକେ ହେଇଥିଲା ନା ସେ ବେଡ଼୍ରୁ ପୁରା ତଳକୁ ଗଳି ପଡ଼ିଥାନ୍ତା। ତ ଛାଡ଼ନ୍ତୁ ସେ କଥା। ତ ଏଇଭଳିଆ କିଛି କଣ୍ଡିସନ୍। ତ କ'ଣ କରିବି, ଭିଡ଼ିଓ ଏମିତି ଏଇଭଳିଆ ରହୁଛି, ମନ ବି ଭଲ ଲାଗୁନି ଟୋଟାଲି, ଭ୍ୟୁଜ୍ ନାହିଁ କିଛି ନାହିଁ, ସେଥିଲାଗି ଭିଡ଼ିଓ ଭ୍ୟୁଜ୍ ତ ଏବେ ମାନେ ଭ୍ୟୁଜ୍ କ'ଣ ଆଗରୁ ଥିଲା ଯେ ଏବେ ବନ୍ଦ ହେଇଗଲା, ସେମିତି ନାହିଁ। ଭ୍ୟୁଜ୍ ମୋର ଷ୍ଟାର୍ଟିଂରୁ ବି ଭ୍ୟୁଜ୍ ନାହିଁ, କିନ୍ତୁ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି କରୁଥିଲି। ଦେଖିଥିବେ ଯେଉଁମାନେ ମାନେ ମୋ ଚ୍ୟାନେଲକୁ ଯାଇକି ଦେଖିବେ, ଆପଣମାନେ ଜାଣିପାରିବେ ଯେ କେତେ ବର୍ଷ, ମାସ ନୁହେଁ ବର୍ଷ ହେଇଗଲାଣି ଭିଡ଼ିଓସ୍ ଚାଲିଛି ମୋର, କିନ୍ତୁ କିଛି ବି ଭ୍ୟୁଜ୍ ନାହିଁ। ତ ଚାଲୁ, ପେସେନ୍ସ ତ ଧରିଛି, ଆଉ କେବେ ତ ଗୋଟେ ଭ୍ୟୁଜ୍ ଆସିବ, ଭଲ ଲାଗିବ ଟିକେ, ନିଜକୁ ଟିକେ ଏନକରେଜ୍ ଆଟଲିଷ୍ଟ ଲାଗିବ। ଆଉ ଏଇଭଳିଆ କିଛି ଛାଡ଼ନ୍ତୁ। ଆଉ ଯଦି କିଛି ଇଭିନିଂକୁ ଟାଇମ୍ ହେଲା ତ ଆଉ କିଛି ଜିନିଷ ଆପଣମାନଙ୍କ ସହ ସେୟାର କରିବି ମନର କଥା। ତ ଏବେ ଫିଲହାଲ ଟାଇମ୍ ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ପୁଅର ସବୁ କାମ ସରିଲାଣି। ପୁଅକୁ ଆକ୍ଚୁଆଲି ପୁଅ ବ୍ରେଷ୍ଟଫିଡ୍ କରିଛି, ଖାଇନି, ତାର ଚୁଡ଼ା ଯେଉଁ ସେରେଲାକ୍ ଚୁଡ଼ା ଖାଇନି। ତ ଆଜି ଯାଉଛୁ ଘରକୁ ଟିକେ, ମାନେ ଗାଁ ଘରକୁ, ଆମ ସେପଟ ଘରକୁ ଯାଉଛୁ ଆମେ। ତ ଯେଉଁ ସେଦିନ ଯାଇଥିଲୁ, ଯେଉଁ ମାଣ ଧାନ ରୋଷେଇ ହେଇଥିଲା, ତ ତାର ଆଉ କିଛି ବାକି ଥିଲା, ମାନେ ଆଉ କିଛି ଧାନ ରହିଯାଇଛି ଯେଉଁଟାକି ଆଜି ଆମେ ଖାଇବୁ। ତ ସେଥିପାଇଁ ଯାଉଛି ସେଠି, ଆପଣମାନଙ୍କ ସହ ଭ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଯିବା, ବ୍ରେକଫାଷ୍ଟ କରିଦେବା, ଯିବା।
ଆନା ଦି ଜଣ ନା ତା ମୁଣ୍ଡ ପାଖକୁ ମୁଣ୍ଡ ନିଅ। ଫଟୋଟା ତୁ ଖିଚ ମେରି ଫଟୋ ଧନ ନା। ଇଆଡ଼େ ନା, ଦି ଜଣ ଇଆଡ଼େ ନା, ଇଆଡ଼େ ନା। ଆରେ ତା ମୁହଁ ଆଗରେ ସେଟା ରଖିଦେଲେ କେମିତି ହବ? ବାବୁନୁ, ଅନା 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 ଅନା।
ସୁନା ପିଲା ଆମର ଏଠି ପାଠ ପଢୁଛନ୍ତି, ପୁରା ସୁନା ପିଲା। କି ମୁହଁ, କି ମୁହଁ, ଦେଖି ଟିକେ ଆଡ଼େ ଅନେଇ, ଏଡ଼େ ଅନେଇ, ଟିକେ କଣେଇ କଣେଇ ଅନେଇ ଅନେଇ ଅନେଇ। ଆରେ ବୋପାଲ, ତମେ ଏମିତି ପାଠ ପଢୁଛ ନା ଷ୍ଟାଟସ୍ ରଖୁଛ?
ଷ୍ଟାଟସ୍ କିଛିଟା ରଖୁଛି, ପାଠ ପଢୁଛି।
ଆଁ, ଷ୍ଟାଟସ୍ କାଇଁ ରଖୁଛ? ଆଇଲା ଦିଦି, କଣ କରୁଥିଲା
ସିପୁନ ଅଙ୍କଲ କଣ ପଠେଇଛନ୍ତି?
ଇଏ ପିଲା? ପାଠ ନ ପଢିକି ଟିକେ ଅନ୍ୟମାନଙ୍କ ଷ୍ଟାଟସ୍ ଚେକ୍ କଲାଣି।
ଟିକେ ଆଗକୁ ଚେକ୍ କରିକି କଥା।
ଆରେ ଷ୍ଟାଟସ୍ କଣ ଚେକ୍ କରୁଛ, ପାଠ ପଢୁନ? ଆରେ ହେ, ଇ ପିଲା ପାଠ ପଢିବ କଣ, ଷ୍ଟାଟସ୍ ଦେଖୁଛି ବସିକି।
କିଛି ଦିନ ମୁଁ ଲେଖୁଛି ଲେଖୁଛି ଲେଖୁଛି।
କାହାର ଦେଖି ଦେଖି, ଇଲେ ଇଲେ ଇଲେ, ଦିଦି କଣ କରିଛି ରେ, ହାତ ବାନ୍ଧିଛି।
ଦିଦିର ହାତ ଟିକି ଭାଇ ସାଙ୍ଗେ ବନ୍ଧା ହେଇଛି। ଦେଖି ଟିକି ଭାଇ ହାତ ଦେଖି ତମର ଇଲୁ ବାନ୍ଧିଛି ଲୋ ଦିଦି।
ଦେଖିଲ ଦେଖିଲ, ଖୋଲିଯିବ।
ଇଏ ଟୋକି 22-23 ବର୍ଷ ଟୋକି ଝିଅ, ଇଏ କଣ ଜାଣିଛି? ଇଏ ଶଳା ମାଇକିନାଟା, ଇଏ କଣ ଜାଣିନି ଏଇ କଥା।
ହାତ ବାନ୍ଧି ଦେଇଛି।
ମା।
ହଁ, ତାଙ୍କର କିଲେ ଜମା ଧାନ ବସେ।
ଥରେ କରିଲେ ସରିଯାଏ।
ଥରେ ତ ହଏନି, ସେଇଆକୁ ଦିଥର
ଦିଥର ସେଇଆକୁ କରିଥିବ, ନହେଲେ ଚାଉଳ ମୁଠେ ପକେଇକି
କହିଲା ସେଇଆ ତ ଆମେ ସକାଳୁ ଥରେ ଖାଇଲି, ଆଉ ଥରେ ଖାଇଲି, ପୁଣି ଗଲା ଅମୁକ ହେଲା ତମକ ହେଲା। ମୁଁ କହିଲି
ତାଙ୍କର ଖାଇବାକୁ ବି ମଣିଷ ଖାଆନ୍ତି।
ମଣିଷ କିଏ, ଛୁଆ ତ
ଦିଟା ସେ ଦି ଜଣ ଟିକେ ଟିକେ।
ସେ ତ ଦି ଜଣ ଛୁଆ।
ଆଉ ସୁଦାମ ଯେମିତିଆ ତ ଖାଇବାକୁ।
ତ ଫାଇନାଲି ଏବେ ଆମେ ଘରେ। ତ ପୁଅ ଏବେ ଶୋଇଛି ଜଷ୍ଟ। ଆଉ ସବୁଠୁ ମଜା କଥା ହେଲା, ମୁଁ ଅଛି ମୋ ପୁରୁଣା ଜାଗାରେ, ମାନେ ଏଇ ଜାଗା ମୁଁ ଯେଉଁଠି ଏବେ ଠିଆ ହେଇଛି। ଆଉ ଏଇଟା ହେଉଛି ମୋର ସବୁଠୁ ପୁରୁଣା ପ୍ଲେସ୍, କାହିଁକିନା ଯେତେବେଳେ ପୁରୁଣା ପ୍ଲେସ୍ ମାନେ ଯେତେବେଳେ ଟିକଟକ୍ ଟାଇମ୍ରେ ଟିକଟକ୍ ଥିଲା ନା, ମୁଁ ଏଇଠି ଠିଆ ହେଇକି ସବୁବେଳେ ଟିକଟକ୍ କରେ। ଆଉ ମୋତେ ବହୁତ ମଜା ଲାଗେ, କାରଣ ଦ୍ୱିପହର ଟାଇମ୍ଟା ନା, ଆଉ ଯେତେବେଳେ ସବୁ କାମ ସରିଯାଏ, ସମସ୍ତେ ରେଷ୍ଟ ନିଅନ୍ତି, ମୁଁ ସେତେବେଳେ କ'ଣ କରେ, ଏତେ ଟିକଟକ୍ ବାଇଆ ଥିଲି ମୁଁ ସେତେବେଳେ ନ ଶୋଇକିନା ଟିକଟକ୍ ବନାଏ। ମାନେ ମୋର ଦ୍ୱିପହରର ଯେଉଁ ରେଷ୍ଟ ଆୱାର, ଯେଉଁ ଘଣ୍ଟେ 2 ଘଣ୍ଟା, ମୁଁ ସେ ଟାଇମ୍ଟା ପୁରା ଆସିବି, ମାନେ ପୁରା ରୋଷେଇବାସ ସରିବ, ପୁରା ଆସିବି, ପୁରା ମେକଅପ୍ ସେକଅପ୍, ମେକଅପ୍ ମାନେ କ'ଣ, ଟିକେ ମୁହଁରେ ଖାଲି ପାଉଡ଼ର ଫାଉଡ଼ର ମରା ହେଇଯିବ, ଟିକେ ଗୋଟେ ଲିପଷ୍ଟିକ୍ ମରା ହେଇଯିବ, ଲିପଷ୍ଟିକ୍ ନହେଲେ ବି ଚଳେ ଏମିତି। ଆଉ ତାପରେ ଆରମ୍ଭ ହେବ ମୋର ଟିକଟକ୍ ମାନିଆ। ତ ଏମିତି ଗୋଟେ ଟିକଟକ୍ ପାଗଳ ମୁଁ ନୁହେଁ, ମୋ ଭଳିଆ ଏମିତି ବହୁତ ଗୁଡ଼େ ଥିବେ ଟିକଟକ୍ ବାୟା। ହଁ, ତ ସେମାନେ ବି ଏମିତି ସବୁ ଟିକଟକ୍ ବନଉଥିବେ। ତ ଆଉ ହଁ, ମେନ୍ କଥା ହେଲା ପୁଅ ଶୋଇଛି। ତ ମେନ୍ କଥା ହେଲା କ'ଣ କି ଏଇ ଜାଗାଟା, ଏଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଝରକା, ମୋ ପାଖରେ ସେତେବେଳେ ଷ୍ଟାଣ୍ଡ ନଥାଏ, ମାନେ ଟ୍ରାଇପଡ଼ ନଥାଏ। ମୁଁ ଏଇ ଝରକା ଉପରେ ଏମିତି ମୋବାଇଲ ଥୋଇକିନା ମୁଁ ଟିକଟକ୍ ବନାଏ। ଆଉ କ'ଣ କହିବି, ବହୁତ ସାରା, ମାନେ ବହୁତ ସାରା ମେମୋରି ଅଛି। ମୋତେ ବହୁତ ମଜା ଲାଗେ। ଆଉ ଟିକଟକ୍ ଯେବେ ବନ୍ଦ ହେଇଗଲା, ଏମିତିରେ ଟିକଟକ୍ରେ ଖାସ୍ କିଛି ଫଲୋଅର୍ସ ମୋର ନଥିଲେ କି ଖାସ୍ କିଛି ଭ୍ୟୁଜ୍ ଯାଉନଥିଲା। ମୁଁ ଗୋଟେ ହେଉଛି ଭ୍ୟୁଜ୍ କାଙ୍ଗାଳ ମଣିଷଟେ, କାରଣ ମୋର କେଉଁଥିରେ ବି କେଉଁଠି ବି କିଛି ବି ଭ୍ୟୁଜ୍ ଯାଏନି, ସବୁଠି ମୁଁ ଫେଲିଓର। ତ ଯାହା ବି ହଉ, ମୋତେ ଏଣ୍ଟରଟେନ୍ ଲାଗେ, ମୁଁ ନିଜକୁ ନିଜ ଖୁସି ହୁଏ କରିକିନା, ମୋତେ ବହୁତ ମଜା ଲାଗେ, ତ ମୁଁ କରୁଥିଲି। କିନ୍ତୁ ଟିକଟକ୍ ବନ୍ଦ ହେଇଗଲା ଅନଫର୍ଚୁନେଟଲି। ଆଉ ତା ନିଦ ଭାଙ୍ଗିଗଲା। ସେ ଗୋଟେ ଏମିତି ପିଲା, ମୁଁ ଯେବେ ବି ଭିଡ଼ିଓ ବନେଇବି ନା, ଶୋଇବି ତାକୁ ଜଷ୍ଟ ମୁଁ ଭିଡ଼ିଓ ବନେଇବି, ସିଏ ଉଠିଯିବ। ତ ଏଇଭଳିଆ ଆଜି ଗୋଟେ ନୂଆ ଇୟରିଙ୍ଗସଟେ ପିନ୍ଧିଛି, କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି?
ମୁଁ ଭିଡ଼ିଓ କରିବି, ଇଏ ଉଠିଯିବ। ଜଷ୍ଟ ଆରମ୍ଭ କଲେ ଇଏ ଉଠିଯିବ। ହଁ, ହସ, ତମେ ହସୁଛ।
Thank you ମାଉସୀ, ମାଉସୀ, thank you Soma ମାଉସୀ for tasty atta noodles. ତ ଝିଅ ବି ନେଇକି ଆସିଲା ଅଟା ନୁଡୁଲ୍ସ, ଏଇଟା ଅଲଣା ହେଇଛି, ତ କରିକି ଦେଇଛନ୍ତି ସୋମା ମାଉସୀ। ମୋର ବି ସୋମା ମାଉସୀ, ତାର ବି ସୋମା ମାଉସୀ। ଏମିତି ନାହିଁ, ଅଲଣା ଲାଗୁଛି, ନୁଡୁଲ୍ସ ଖାଇବାର ଇଚ୍ଛା ନଥିଲା, ଟିକେ ଖାଇଦେବା। ଆଉ ଏଇଭଳିଆ କିଛି ପରିସ୍ଥିତି। ଆଉ ପୁତ୍ରମଣି ଆମର ଶୋଇଛନ୍ତି, ଚାରିଥର ଉଠିକି ସେ ଚାରିଥର ଶୋଇଲାଣି, ଅଜବ ପିଲା।
ଘରେ ଥିଲାବେଳେ ପୁରା ମ୍ୟାଗି ଆଉ ଇପିର ଗୋଟେ ଧମାକାଦାର ପାର୍ଟି ହୁଏ ସବୁ ଆମର। ବନା ହେବ ପୁଳେ ଖଣ୍ଡେ, ଗୋଟେ ପ୍ଲେଟ୍ରେ ପୁରା ଢଳା ହେବ, ଆମେ ସମସ୍ତେ ବସିବୁ ଖାଉ। ବହୁତ ମଜା ହୁଏ, ବହୁତ ହି। ଭାବିଥିଲି ଟିକେ ଛାତ ଉପରକୁ ଯାଇକି ଟିକେ, ଆକ୍ଚୁଆଲି ଆମ ଘରର ଛାତ ଉପରଟା ନା ବହୁତ ବଢ଼ିଆ ଲାଗେ, ମୋର ପୁରା ଫେଭରେଟ୍ ପ୍ଲେସ୍। ଭାବିଥିଲି ଟିକେ ଯାଇକି ଟିକେ ବୁଲାବୁଲି କରିଥାନ୍ତି। ଏ ଛୁଆ ଶୋଇଛି ଯେ ଡର ଲାଗୁଛି କାଳେ ଗଳି ପଡ଼ିବ। ତାକୁ ଛାଡ଼ିକି ଯାଇ ହେଉନି କୁଆଡ଼େ, ଖଟ ଉପରେ ଓଲଟି ପଡ଼ିବ। ଯେଉଁ ସମୟରେ ଛାତ ଉପରକୁ ଯାଇକି ଏନ୍ଜୟ କରିବାର ଥିଲା, ସେ ଟାଇମ୍ ପଳେଇଲାଣି, ସନ୍ଧ୍ୟା ହେଇଗଲାଣି। ଭାବିଥିଲି ସେ ଉଠିଲେ ତାକୁ ନେଇକି ଯିବି ଛାତ ଉପରକୁ। ହବନି, ଖାଇଦିଏ, ଦେଖିବା କ'ଣ ହବ। ସେପଟୁ କେତେବେଳେ ଯିବା କ'ଣ ନାହିଁ, ତଳକୁ ଗଲେ ଜଣାପଡ଼ିବ। ପୁଅର କିଛି ଖାଇବା ମୁଁ ଆଣିନଥିଲି, ତେଣୁକରି ନିହାତି ଯାହାହେଲେ ଯିବା ପାଇଁ ପଡ଼ିବ, ନାଇଁ ତ ଇଭିନିଂରେ ତାକୁ ବିସ୍କୁଟ୍ ଖୁଆଇଦେବି ଟିକେ। ଦେଖିବା, ସେ ତ ଶୋଇଛି, ଉଠୁ। ମୁଁ ଆଜି ଖାଇକି ପାଣି ବି ପିଇନି। ଅରୁଆକୁ ଖାଇକି ପାଣି ନ ପିଇଲେ ଯାହା ଲାଗିବ। ଠିକ୍ ଅଛି, ଖାଇଦିଏ, ତାପରେ କ'ଣ କରୁଛି ଦେଖିବା। ଆଉ
ଏଇଠି ଗୋଟେ ଛୁଆ ଏଇଠି ନ ଶୋଇକିନା ନ ଖାଇକିନା ଏମିତି ହଉଛି। ଖୁଡି ଏଇଠି ବସିକିନା ତାକୁ ଖେଳଉଛନ୍ତି।
ଏମିତି ଏମିତି କରେ, ଏମିତି ଆଉ ଗୋଟେ ଏମିତି ଏମିତି।
ଦେଖ ଦେଖ ଦେଖ, କାନ୍ଦୁଛି ଖାଲି, କାନ୍ଦୁଛି ଖାଲି, କାନ୍ଦୁଛି। ହେଇ ଖଣ୍ଡିକ ମୁଁ କାନ୍ଦିଲେ ଯାଇକିନା ହସୁଛି ଏଇଠି।